ହାଇ ଫ୍ରେଣ୍ଡସ୍, ତାମିଲନାଡ଼ୁରୁ 6 ମାସ ପରେ ଗାଁକୁ ଫେରିଛି। ବର୍ତ୍ତମାନ ସିଜନ୍ ଶୀତ ସିଜନ୍, ବର୍ତ୍ତମାନ ବରକୋଳି ସମୟ। ମାନେ ଛୋଟବେଳ କଥା ମନେ ପଡ଼ୁଛି। ଛୋଟବେଳୁ ଯେମିତି ବରକୋଳି ସବୁ ଯାଇକି ବିଲ ବାଡ଼ି କାହା ବାଡ଼ିରେ କେଉଁଠି ସବୁ ପଶିକି ବିଛେଇକି ଚୋରି ଚାରି କରି ଖାଉ, ସେଇ କଥା ଆଜି ଭାରି ମନେ ପଡ଼ୁଛି। ଆଜି ମୁଁ ଯାଇଥିଲି ବଜାରକୁ, ଗୋଟେ ବ୍ୟାଙ୍କରେ ଗୋଟେ କାମକୁ ଯାଇଥିଲି। ବାଟରେ ଆସୁ ଆସୁ ଗୋଟେ ବରକୋଳି ଗଛକୁ ଦେଖିକି ମୋର ସେଇ କଥା ସବୁ ମନେ ପଡ଼ିଲା। ଭାବିଲି ଦୁଇଟା ବରକୋଳି ବିଛେଇ ଖାଇବି। ଆଉ ଦେଖ, ଗୋଟେ ବଡ଼ ଟେକାଟେ ନେଇଛି, ପଥର ନେଇଛି, ନେଇକି ବର୍ତ୍ତମାନ ବିଛେଇବି, ଖାଇବି, ଦେଖିବା କେମିତି ଲାଗୁଛି। ନିଶ୍ଚୟ ମିଠା ହେଇଥିବ। ଏଇ ଗଛଟି ଫିଙ୍ଗୁଛି, ଦେଖ। ସାଙ୍ଗମାନେ, ବହୁତ ଗୁଡ଼ିଏ କୋଳି ଖସିଲାଣି। ବର୍ତ୍ତମାନ ମୁଁ ଦେଖାଉଛି କୋଳି ସବୁ। 1, 2, 3, 4। ୱାଓ, କେତେ ଗଳିଛି! ବହୁତ ଗୁଡ଼ିଏ ଝଡ଼ି ଯାଇଛି। ଆଉ ୱାଓ, ଦେଖ ସାଙ୍ଗମାନେ, ବରକୋଳି ଖାଉଛି। ସାଙ୍ଗମାନେ ଦେଖନ୍ତୁ, ବରକୋଳି କେତେ ସୁନ୍ଦର ଦେଖାଯାଉଛି। ପାଚି ଯାଇଛି, ବନି ଯାଇଛି, ବହୁତ ବଢ଼ିଆ ଲାଗେ, ମିଠା ଲାଗିବ ନିଶ୍ଚୟ। ଗୋଟେ ଖାଇକି ଦେଖିବା। ସୁପର, ବହୁତ ମିଠା ଲାଗୁଛି। ମୁଁ ଯାଉଛି, ପୁଣି କେବେ ଆସିବି, ଗୋଟେ ବଡ଼ ନଗି ନେଇକି ଆସିବି, ବହୁତ ଗୁଡ଼ିଏ ଝଡ଼େଇ ଖାଇବି।